ଆସନ୍ତୁ ଆଜି ଦେଖିବା ଆମ ପାଖ ଗାଁର ଗୋଟିଏ ଫାର୍ମ, ଯେଉଁଠିକି ଆମର ଭାଇ ଗଛ ତଳେ ଫାର୍ମଟି କରିଛନ୍ତି। ବହୁତ ସୁନ୍ଦର ହେଇଛି ଫାର୍ମ ଆଉ ବହୁତ ଭଲ ପ୍ରଡ଼କ୍ସନ୍ ବି ଆସିଛି ତାଙ୍କର। ଏବେ ତାଙ୍କ ଫାର୍ମଟା ଦେଖନ୍ତୁ, ଏଇଟା ହେଉଛି ସେ ତଳେ ପକାଇଛନ୍ତି, ଉପରେ ଗ୍ରୀନ୍ ନେଟ୍ ଲଗେଇଛନ୍ତି। ପୁରା ଗ୍ରୀନ୍ ନେଟ୍ ଆଉ ଗଛ ଛାଇ, ଚାରିପଟେ ଗଛ ଛାଇ ଅଛି। ବହୁତ ସୁନ୍ଦର ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି ବି ମେଣ୍ଟେନ୍ କରିଛନ୍ତି ଆଉ ଲାଇଟିଂ ବି ବହୁତ ଭଲ ଲାଇଟିଂ ହେଇଛି ତାଙ୍କ ଫାର୍ମରେ। ସେଇ ଫାର୍ମଟିକୁ ଏବେ ଗୋଟିଏ ବର୍ଷ ହେଇଛି ସେ ଷ୍ଟାର୍ଟ କରିଛନ୍ତି। ସେ ଆଗେ କିଛି ବେଡ଼୍ ପକାଇଥିଲେ ଅଲଗା ଗୋଟେ ଭାଇଙ୍କଠୁ ମଞ୍ଜି ଆଣିକି, ତାପରେ ଏବେ ସେ ଆମଠୁ ମଞ୍ଜି ନେଇଥିଲେ ଟେଷ୍ଟ କରିବା ପାଇଁ। ଆମଠୁ ମଞ୍ଜି ନେଇକି ସେ ଏବେ ଏ ନୂଆ ବେଡ଼୍ ଗୁଡ଼ା ପକାଇଛନ୍ତି। ଆଉ ଆମେ ଆସିଛୁ ଆଜି ତାଙ୍କ ଫାର୍ମ ଭିଜିଟ୍ କରିବା ପାଇଁ, ଦେଖିବୁ କେମିତି କ'ଣ ରେଜଲ୍ଟ ଆସିଛି ତାଙ୍କ ଫାର୍ମରେ। ତାଙ୍କ ବେଡ଼୍ ଗୁଡ଼ା ଖୋଲିବୁ ଆଉ ଛତୁ, କଲଚର୍ ମଞ୍ଜିର ଛତୁ କେମିତି ଆସେ ଆମେ ତାଙ୍କୁ ଆଜି ଦେଖିବା ବେଡ଼୍ ଆଉ ସମସ୍ତଙ୍କୁ ଦେଖେଇବୁ। ଆଉ ଏଇଟା ହେଉଛି ସବୁଠୁ ଚିପେଷ୍ଟ ମେଥଡ଼ରେ ସେ ଫାର୍ମଟି ବନେଇଛନ୍ତି। ବହୁତ ଚିପ୍ ମେଥଡ଼ରେ ଫାର୍ମ ବନେଇଛନ୍ତି। ଫାର୍ମରେ ବେଶୀ ଇନଭେଷ୍ଟମେଣ୍ଟ ନାହିଁ, ଓନ୍ଲି ଉପରେ ଗ୍ରୀନ୍ ନେଟ୍ ଗୁଡ଼ା ଲଗେଇଛନ୍ତି ଆଉ ସବୁ ବେଡ଼୍ ତଳେ ପକାଇଛନ୍ତି। ଦେଖନ୍ତୁ, ମାଟିରେ ପୁରା ପାଣି ଦେଇକି ସେ ରଖିଛନ୍ତି, ହ୍ୟୁମିଡ଼ିଟି ମେଣ୍ଟେନ୍ କରୁଛନ୍ତି। ଏଇ ତିନିଟି ବେଡ଼୍ ଆଜି ଆମେ ଓପେନ୍ କରିବୁ ଆଉ ଦେଖିବୁ ଯେ କେମିତି କ'ଣ ପ୍ରଡ଼କ୍ସନ୍ ଆସିଛି। ଚାଲନ୍ତୁ, ସେ ଦେଖନ୍ତୁ, ସେ ବେଡ଼୍ ଗୁଡ଼ା ଖୋଲି ଦେଇକି ହାୱା ଦେବା ପାଇଁ ରଖିଛନ୍ତି ଇଭିନିଂ ଟାଇମ୍ଟା। ଆମେ ତାଙ୍କ ଫାର୍ମକୁ 5ଟା ବେଳେ ଯାଇଥିଲୁ ଭିଜିଟ୍ କରିବା ପାଇଁ। ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆମ କଲଚର୍ ମଞ୍ଜିର କେମିତି ପ୍ରଡ଼କ୍ସନ୍ ଆସିଛି ତାର ଭିଡ଼ିଓ କରିବୁ ତାଙ୍କ ଫାର୍ମରେ। ଆସନ୍ତୁ ଦେଖିବା, ସବୁ ଫାର୍ମର ସବୁ ବେଡ଼୍ ଗୁଡ଼ା ଦେଖିବା ଆଉ କେମିତି ପ୍ରଡ଼କ୍ସନ୍ ଆସିଛି ତାକୁ ଦେଖିବା। ଦେଖନ୍ତୁ, ସବୁ ବେଡ଼୍ରେ ତଳେ ହିଁ ବହୁତ ଭଲ ପ୍ରଡ଼କ୍ସନ୍ ଆସିଛି। ଯେହେତୁ ତଳେ ଟେମ୍ପରେଚରଟା କମ୍ ଅଛି, ହ୍ୟୁମିଡ଼ିଟି ଭଲ ଅଛି ଆଉ ଲାଇଟିଂ ବି ଭଲ ଅଛି। ଆମେ ଯେଉଁ ବ୍ରିଡ଼ଟା ଦେଉଛୁ, ଯେଉଁ ଷ୍ଟ୍ରେନ୍ ବା ଯେଉଁ ମଞ୍ଜିଟାର ଯେଉଁ ଭେରାଇଟିଟା ଆମେ ଦେଉଛୁ, ସେଇଟା ଗୋଟିଏ ଗୋଟେ ଜାଗାରେ ପୁରା ଗୋଛା ହେଇକି ଗ୍ରୁପ୍ ଗ୍ରୁପ୍ ହେଇକି ଫୁଟିବ। ଏଇ ଭିଡ଼ିଓରେ ପୁରା ଦେଖିପାରିବା। ଏଇଠି ଦେଖନ୍ତୁ, ଏଇ ଗୋଟେ ଜାଗାରେ ଦେଖନ୍ତୁ କେମିତି ପୁରା ଭର୍ତ୍ତି ହେଇକି ଛତୁ ଆସିଛି। ଏମିତି ସବୁ ବେଡ଼୍ରେ, ପ୍ରାୟ ସବୁ ବେଡ଼୍ରେ ଭଲ ଛତୁ ଆସିଛି ତାଙ୍କର। ଏବେ ଛତୁ ଆଉ 2 ଦିନ 3 ଦିନ ଭିତରେ ବଡ଼ ହେବ। ଛତୁ ଏପର୍ଯ୍ୟନ୍ତ ବଡ଼ ହେଇନି। ଦେଖନ୍ତୁ, ଏଠି ବି ଦେଖନ୍ତୁ, ପୁରା ଗ୍ରୁପ୍ ଗ୍ରୁପ୍ ହେଇକି। ଯେହେତୁ ତାଙ୍କର ମାଟିରେ ବି ଆସିଯାଇଛି ଛତୁ, ଯେହେତୁ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍ ଭଲ ପାଇଛି, ତାଙ୍କର ପ୍ରତ୍ୟେକ ବେଡ଼୍ରେ ବହୁତ ଭଲ ପ୍ରଡ଼କ୍ସନ୍ ସେ ପାଇଛନ୍ତି। ଏପର୍ଯ୍ୟନ୍ତ ଆହୁରି 2-3 ଦିନ ତାଙ୍କୁ ୱେଟ୍ କରିବାକୁ ପଡ଼ିବ ଛତୁ ଗୁଡ଼ାକୁ ତୋଳିବା ପାଇଁ। ଆଉ ବହୁତ ପିନ୍ ଆସିଛି ଆଉ ବହୁତ ସବୁ ପିନ୍କୁ ସେ ବଞ୍ଚେଇ ରଖିପାରୁଛନ୍ତି। ସେ ନୂଆ ଚାଷୀ ହେଇଥିଲେ ମଧ୍ୟ ସବୁ ପିନ୍ ଗୁଡ଼ାକୁ ବଞ୍ଚେଇ ରଖିପାରୁଛନ୍ତି, କାହିଁକିନା ସେ ବେଡ଼୍ ତଳେ ପକାଇଛନ୍ତି, ବହୁତ ଭଲରେ ସେ ମେଣ୍ଟେନ୍ କରିଛନ୍ତି। ତାଙ୍କର କୌଣସି ବେଡ଼୍ରେ କିଛି ଇନଫେକ୍ସନ୍ ନାହିଁ। ଆଉ ଫାର୍ମ ସାରା ସେ ପାଣି ଦେଇକି, ମାନେ ପ୍ରଚୁର ପାଣି ଦେଇକି ରଖିଛନ୍ତି ଫାର୍ମରେ। ଆମେ ଯେଉଁ ବେଡ଼୍ ବି ଖୋଲିଲୁ ଦେଖିବା ପାଇଁ, ସେଇ ବେଡ଼୍ରେ ଛତୁ ଭର୍ତ୍ତି ହେଇକି ଅଛି। ବହୁତ ଖୁସି ଲାଗିଲା। ସେ ଆମ ମଞ୍ଜିଟାକୁ ଟ୍ରାଏ କରିବା ପାଇଁ ନେଇଥିଲା ଆମଠୁ। ଆମକୁ ବି ଦେଖି ବହୁତ ଖୁସି ଲାଗିଲା, ସେ ଏତେ ଭଲ ପ୍ରଡ଼କ୍ସନ୍ ନେଇଛନ୍ତି। ଆଉ ୟାଙ୍କର ଭଲ ପ୍ରଡ଼କ୍ସନ୍ ଆସିବାର ସେ ଓନ୍ଲି ଛତୁ ମଞ୍ଜି ପାଇଁ ନୁହଁ, ଓନ୍ଲି କଲଚର୍ ମଞ୍ଜି ପାଇଁ ନୁହଁ, ୟାଙ୍କର ବହୁତ ଗୁଡ଼ା କାରଣ ଅଛି। ସେ ବେଡ଼୍ ଗୁଡ଼ା ତଳେ ପକାଇଛନ୍ତି ତ ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି ବହୁତ ଭଲରେ ମେଣ୍ଟେନ୍ କରିଛନ୍ତି। ନଡ଼ା ଗୁଡ଼ାକୁ ଠିକ୍ରେ ବିଶୋଧନ କରିଛନ୍ତି।
ବହୁତ ଭଲରେ ବିଶୋଧନ କରୁଛନ୍ତି, ଯେହେତୁ ଗୋଟେ ବି ଇନଫେକ୍ସନ୍ ନାହିଁ। ଆଉ ପ୍ରପର୍ ସନଲାଇଟ୍, ଯେଉଁଟା ଲାଇଟିଂଟା ବି ତାଙ୍କ ଫାର୍ମରେ ବହୁତ ଭଲ ଅଛି। ତଳେ ପକେଇଛନ୍ତି। ଦେଖନ୍ତୁ, ଯେଉଁ ବେଡ଼୍ ବି ଆମେ ଧରୁଛୁ, ସେଇ ବେଡ଼୍ରେ ବହୁତ ଅମଳ ଅଛି। ପ୍ରତ୍ୟେକଟି ବେଡ଼୍ ଆମେ ପ୍ରତ୍ୟେକ ଗୋଟେ ଗୋଟେ ବେଡ଼୍ ଖୋଲି ଖୋଲି ଦେଖୁଥିଲୁ, ଆଉ ସବୁ ବେଡ଼୍ରେ ବହୁତ ଭଲ ଅଛି ଛତୁ। ଦେଖନ୍ତୁ ଆପଣ। ତ ସେଥିପାଇଁ ଯେଉଁମାନେ ବି ନୂଆ ଚାଷୀ ର୍ୟାକ୍ ର୍ୟାକ୍ କରିକି ଛତୁ ଫୁଟାଇବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଅମଳ ବହୁତ କମିଯାଉଛି, ଆପଣ ସବୁ ଜାଗାରୁ କଲଚର୍ ମଞ୍ଜି କଲେକ୍ଟ କରନ୍ତୁ ଆଉ ତଳେ ହିଁ ବେଡ଼୍ ପକାନ୍ତୁ ଆଉ ବହୁତ ଭଲ ଅମଳ ପାଇବେ। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ହେଲ୍ପ କରିବା ପାଇଁ। ମୁଁ ସେଥିପାଇଁ ସବୁ ଚାଷୀମାନଙ୍କୁ କହୁଛି ଯେ ଏବେ ଗରମ ଦିନ ଯେହେତୁ, ଆପଣମାନେ ତଳେ ବେଡ଼୍ ପକାନ୍ତୁ, କଲଚର୍ ମଞ୍ଜି କଲେକ୍ଟ କରନ୍ତୁ, ପାଣି ଫାର୍ମରେ ଦିଅନ୍ତୁ ଆଉ ଫ୍ରେଶ୍ ଅକ୍ସିଜେନ୍ ବି ଠିକ୍ ଟାଇମ୍ରେ ବେଡ଼୍ ଖୋଲନ୍ତୁ, ବେଡ଼୍ ବନ୍ଦ କରନ୍ତୁ, ଆପଣଙ୍କୁ ସୁନିଶ୍ଚିତ ଭଲ ଅମଳ ମିଳିବ। ଆଉ ଯେଉଁ ଚାଷୀମାନଙ୍କ ପାଖରେ ବହୁତ ଜାଗା ଅଛି ବେଡ଼୍ ପକାଇବା ପାଇଁ, ସେମାନେ ସମସ୍ତେ ଏଠି ଏମାନେ କିଛି ଖର୍ଚ୍ଚ କରିନାହାନ୍ତି, ବାଉଁଶ ବି ପକାଇ ନାହାନ୍ତି, ତଳେ ହିଁ ବେଡ଼୍ ପକାଇଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଫାର୍ମ ସାରା ମୁଁ ଦେଖାଉଛି। ଏବେ ନୂଆ ବେଡ଼୍ ଏଗୁଡ଼ା ପକାଇଛନ୍ତି ସେ। ଖାଲି ବେଡ଼୍ ତଳେ ପକାଇ ଜରି ଦେଇକି ପୁରା ତାଙ୍କ ଫାର୍ମଟା ବହୁତ ଭଲ ଲାଗିଲା ଆସିକି ଦେଖିବା ପାଇଁ, ଆଉ ଭଲ ଅମଳ ମଧ୍ୟ ସେ ପାଇଛନ୍ତି। ଧନ୍ୟବାଦ। ଆପଣଙ୍କର ଆଉ ଅଧିକ କିଛି ଯଦି ପ୍ରଶ୍ନ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ ଆଉ ମୁଁ ଚେଷ୍ଟା କରିବି ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ। ଯେକୌଣସି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ କରନ୍ତୁ। ଆଉ କିଛି ଅଧିକ ଜାଣିବାକୁ ଚାହୁଁଥିଲେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ହେଲ୍ପ କରିପାରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଅଧିକରୁ ଅଧିକ ପାଳ ଛତୁ ସମ୍ବନ୍ଧରେ ଭିଡ଼ିଓ ବନେଇ ଚାଲିବି ଆଉ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।